ସୋ ଗାଇଜ୍, ଏଠି ବିଭିନ୍ନ ଷ୍ଟୋନ୍ରୁ ତିଆରି ହେଇଥିବା ଷ୍ଟ୍ରକ୍ଚର ଗୁଡ଼ାକ ଅଛି। ତା ସହିତ ଏଠି ବୁଦ୍ଧଙ୍କର ମନ୍ଦିର ଗୋଟେ ଅଛି। ହାଏ।
କ'ଣ
ବିହାରରୁ ଆସିଛ କି?
ହଁ, ବାଦାମ ଭଜା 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 ଭଜା।
ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ। ସେ ଗୋଟେ ବ୍ରେନ୍ ୱାଶ୍ ବାଲା ଜିନିଷ କରୁଛନ୍ତି ତାଙ୍କ ପ୍ରଫିଟ୍ ପାଇଁ। ଆମେ ଭାବୁଥିଲୁ ଡଲଫିନ୍ ଦେଖିବାକୁ ମିଳିବ, ବଟ୍ କିଛି ନାହିଁ ଭାଇ, କିଛି ନାହିଁ।
ନା ନା, କଣ ମରିନି, ବଞ୍ଚିଛି।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଇଏ ହେଉଛନ୍ତି ମୋ ପିଜି ସାଙ୍ଗମାନେ।
ହାଏ।
ଆଜି ଆମେ ବାହାରିଛୁ ପୁରୀ ଯିବାକୁ। ଆଉ ଆମେ କାଲିଠୁ ଆସିଲୁଣି, ପ୍ଲାନ୍ ବନା ହେଇଛି। ପୁରୀ ଗଲା ପରେ ଦେଖାଉଛୁ କ'ଣ କ'ଣ ବୁଲିଲୁ। ଆଉ ଏ ଭାଇ ଆମର ସଫଲ ଖାଇଛନ୍ତି। ତ ଫାଇନାଲି ଆମେ ଟ୍ରେନରେ ବସି ଯାଇଛୁ। ବସିନୁ, ଆଉ ସିଟ୍ ପାଇନୁ, ଠିଆ ହେଇକି ଯାଉଛୁ। ଆଉ ତ ଫାଇନାଲି ଆମେ ବହୁତ କଷ୍ଟ କଲା ପରେ ସିଟ୍ରେ ବସିଲୁ, ସିଟ୍ ପାଇଲୁ। ଏ ଦୁଇ ଜଣ ବସିଗଲେ ଏପଟେ, ଆମେ ବସିଛୁ। ଆଉ ମାତ୍ର କିଛି ସମୟ ପରେ ପୁରୀ ପହଞ୍ଚୁଛୁ, ପୁରୀ।
ହଁ, ଦିଅ ଭାଇ, ଗୋଟେ ପାଣି ବୋଟଲ ଦିଅ।
10 ଟଙ୍କାର ଗୋଟେ ଥଣ୍ଡା ପାଣି ବୋତଲ, ପାଣି ବୋତଲ, ଥଣ୍ଡା ପାଣି ବୋତଲ।
ତମେ କ'ଣ ବିହାରରୁ ଆସିଛ କି?
ହଁ, ବାଦାମ ଭଜା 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 ଭଜା।
ସୋ ଫାଇନାଲି ଗାଇଜ୍, ଆମେ ପହଞ୍ଚି ଯାଇଛୁ ପୁରୀ ଷ୍ଟେସନରେ। ଆଉ ଧୀରେ ଧୀରେ ଟ୍ରେନ୍ ଖାଲି ହେଉଛି।
ଫାଇନାଲି ଆମେ ଆସିକି ପୁରୀରେ ପହଞ୍ଚିଗଲୁ।
ବାଇଗଣ।
ତ ଏଇ ଗାଇଜ୍, ଷ୍ଟେସନରୁ ଆମେ କିଛି ବାଟ ଚାଲି ଚାଲି ଆସିଲା ପରେ ପହଞ୍ଚି ଯାଇଛୁ ଗୋଟେ ମ୍ୟୁଜିୟମକୁ। ପ୍ରଥମେ ଆମେ ଆସିଲୁ ମ୍ୟୁଜିୟମ। ତ ମ୍ୟୁଜିୟମ ଦେଖିବାକୁ ଏମିତି, ଯେଉଁ ମ୍ୟୁଜିୟମର ନାଁ ହେଉଛି ସୁଦର୍ଶନ ପଥର ଖୋଦେଇ ସଂଗ୍ରହାଳୟ। ପଥରରେ ଯାହା ଯାହା ସବୁ ଖୋଦେଇଛି, ସେଗୁଡ଼ିକ ଏ ଷ୍ଟୋର କରିକି ରଖାହେଇଛି ମ୍ୟୁଜିୟମରେ। ତ ଚାଲନ୍ତୁ, ମୁଁ ଆଗକୁ ଦେଖାଉଛି। ତ ମୁଁ ଫାଇନାଲି ଉପରକୁ ଚଢ଼ିଲି। ସିନ୍ ତ ଦେଖିପାରୁଥିବେ। ସତ୍ୟ ସାଙ୍ଗମାନେ ଏମାନେ ଗଲେଣି ସବୁ। ଦେଖନ୍ତୁ, ସବୁ ଏଇଭଳିଆ ଷ୍ଟ୍ରକ୍ଚର ଗୁଡ଼ା ତିଆରି ହେଉଛି। ବୁଦ୍ଧଙ୍କର ମୂର୍ତ୍ତି ଅଛି। ଏଗୁଡ଼ା ସବୁ ବୋଧେ ଛାଞ୍ଚ ଗୁଡ଼ା ବୋଧେ ରଖାହେଇଛି ସବୁ ଏମିତି। ସତ୍ୟ ସେପଟେ ଶୋଇପଡ଼ିଲାଣି ଯାଇକି। ସୋ ଗାଇଜ୍, ଏଠି ବିଭିନ୍ନ ଷ୍ଟୋନ୍ରୁ ତିଆରି ହେଇଥିବା ଷ୍ଟ୍ରକ୍ଚର ଗୁଡ଼ାକ ତ ଅଛି। ତା ସହିତ ଏଠି ବୁଦ୍ଧଙ୍କର ମନ୍ଦିର ଗୋଟେ ଅଛି। ମୁଁ ଦେଖାଉଛି ବୁଦ୍ଧଙ୍କର ମନ୍ଦିର। ଯେଉଁଟା ସାମ୍ନାରୁ ଆମେ ଆସିଲା ବେଳେ ଦେଖିଥିଲେ, ସେଇଟା ହେଉଛି ଆକ୍ଚୁଆଲି ବୁଦ୍ଧଙ୍କ ମନ୍ଦିର। ଲକ୍ ହେଇଛି, କିନ୍ତୁ ଭିତରଟା ଦେଖିବା କେମିତି କ'ଣ ଅଛି। ଦେଖିପାରୁଥିବେ ଆପଣ, ଏମିତି ଡିଜାଇନ୍ ଅଛି। ଭିତରେ ଦେଖନ୍ତୁ କ'ଣ ସବୁ ରହିଛି।
ଆରେ, ସେ ତଳକୁ ଯାଇ ଉଠେଇବ, ଏଇଠି ଛିଡ଼ା ହବ।
ଗାଇଜ୍, ଅନଫର୍ଚୁନେଟଲି ଆମେ ବୁଲି ପାରିଲୁନି। ମ୍ୟୁଜିୟମଟା ଆଜି କ୍ଲୋଜ୍ ଅଛି, କିନ୍ତୁ ବହୁତ ଭଲ ଭଲ ଜିନିଷ ଗୁଡ଼ିକ ଦେଖିବାକୁ ମିଳିଥାନ୍ତା। ମ୍ୟୁଜିୟମଟା କ୍ଲୋଜ୍ ଅଛି। ମୁଁ ଖାଲି ବାହାରେ ଯେଉଁ ଜିନିଷ ତକ ଅଛି ସେଗୁଡ଼ା ଦେଖିଦେଉଛି। ଆଉ ମ୍ୟୁଜିୟମରୁ ଆସିଲା ପରେ ଆମେ ଯାଉଛୁ ମନ୍ଦିର ଆଡ଼କୁ। ତ ଆମେ ଗୋଟେ ବସିଗଲୁ ଅଟୋରେ, ଇଲେକ୍ଟ୍ରିକ୍ ଅଟୋ।
ବସନ୍ତୁ ମୋହନ ମାଝୀ, ନବୀନ ମହୋଦୟ।
ହେଉଛନ୍ତି ଦଲାଲ। ହଉ, ରହିଲି ଗାଇଜ, ମନ୍ଦିରରେ ଦେଖା।
ଫାଇନାଲି ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପହଞ୍ଚିଗଲୁ।
ସାଙ୍ଗମାନେ, ଆମେ ଯାଉଛୁ ବଡ଼ ଦାଣ୍ଡରେ, ବଡ଼ ଦାଣ୍ଡରେ ଚାଲିଛୁ। ତ ଜଗନ୍ନାଥଙ୍କର ଲୀଳା ଆମକୁ ଡାକି ଡାକି ନଉଛି।
ଆମେ ତାଙ୍କରି ପାଖକୁ ଆସିଛୁ ଯାହାର ସବୁ ବଡ଼, ଯାହାର ବଡ଼ ଦେଉଳ, ବଡ଼ ନେତ, ବଡ଼ ଦାଣ୍ଡ।
ଗାଇଜ, ନୀଳଚକ୍ର ଦେଖାଗଲାଣି। ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବାର ଆମର ଭାଗ୍ୟ ଥିଲା ଯେ କରିବୁ। ଏପଟେ ସବୁ ରଥ କାମ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଥିବେ। ମହାପ୍ରଭୁଙ୍କ ରଥ କାମ ଷ୍ଟାର୍ଟ ହେଲାଣି। ସେପଟେ କାଠ ଗୁଡ଼ାକ ଥୁଆ ହେଇଯାଇଛି। ତ ଏପଟେ ସାମ୍ନାରେ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ଗାଇସ୍, ଫାଇନାଲି ଆମେ ମନ୍ଦିରକୁ ପହଞ୍ଚି ଯାଇଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ଗହଳି ଅଛନ୍ତି ଏଇଠି, ପୁରା ବହୁତ ଲମ୍ବା ଲାଇନ୍ ଲାଗିଛି। ବର୍ତ୍ତମାନ କ'ଣ ପହଡ଼ ପଡ଼ିଛି ବୋଲି କହିଲେଣି ଆମ ସତ୍ୟ। ମନ୍ଦିରଟା ଏପଟେ। ତ ବର୍ତ୍ତମାନ ଆମେ ଆମର ଜିନିଷପତ୍ର ସବୁ ଥୋଇବାକୁ ଯାଉଛୁ। ଜୋତା, ଫୋନ୍ ଏଇସବୁ ଜିନିଷ ଥୋଇଲା ପରେ ଯିବୁ, ଠାକୁରଙ୍କୁ ଦର୍ଶନ କରିବୁ। ଦର୍ଶନ କଲା ପରେ ଆପଣଙ୍କ ସହିତ ଦେଖା ହେଉଛି। ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ଏଠି ୱିଦାଉଟ୍ ଟ୍ୟାକ୍ସରେ ସବୁ କିଛି ରଖାହେଉଛି ବୋଲି ସୁବିଧା କରାହେଇଛି। ଆଉ ଏଇଠି ରଖିବା, କେତେ ସେଫ୍ଟିରେ ରହୁଛି ଦେଖିବା।
2 hours later.
Finally guys, ଦର୍ଶନ ସାରିକି ଆସିଲୁ ଏତେ ସମୟ ପରେ। ଆଉ ମୋ ପଛରେ ଅଛି, ଦେଖୁଥିବେ ଆପଣମାନେ, ଏଇଟା ହେଉଛି ହଂସଦ୍ୱାର। ଆମେ ଗଲାବେଳେ ବି ହଂସଦ୍ୱାର ଦେଇକି ଯାଇଥିଲୁ। ତାପରେ ବାହାରିଲୁ ଆମେ ସିଂହଦ୍ୱାର ଦେଇକି। ଫ୍ରଣ୍ଟରେ 22 ପାହାଚ ତ ଓହ୍ଲେଇକି ଆସିଲୁ। ତାପରେ ଜୋତା ଗୁଡ଼ା ଆମର ନେଇକି ବର୍ତ୍ତମାନ ଏପଟେ ହିଁ ଅଛି, କାହିଁକିନା ଅପୋଜିଟ୍ ସାଇଡ଼୍ରେ, ସିଂହଦ୍ୱାରର ଅପୋଜିଟ୍ ସାଇଡ଼୍ ହେଉଛି ହଂସଦ୍ୱାର। ତା ପାଖରେ ହିଁ ଏଇ ଯେଉଁ ମୋବାଇଲ ଷ୍ଟାଣ୍ଡ ଗୁଡ଼ା ରଖାହେଇଛି, ଯେଉଁଠିକି ମୋବାଇଲ ଜିନିଷପତ୍ର ରଖିପାରିବେ। ତ ଆଉ ଫ୍ରି ଅଫ୍ ଟ୍ୟାକ୍ସରେ କରାହେଇଛି। ଆପଣମାନେ ଯେତେବେଳେ ବି ଆସିବେ, ହଂସଦ୍ୱାର ଫ୍ରଣ୍ଟକୁ ଆସିଯିବେ, ସେଥିରେ ସବୁ କିଛି ରଖିବା ପାଇଁ, ଜିନିଷପତ୍ର ରଖିବାରେ ମାଗଣା। ହ୍ୟାଲୋ ଗାଇସ୍, ବୁଲାବୁଲି ସାରିକି ଆସିଲୁ ଆମେ
ଭାଇ, କାହିଁ ଡାଲି ଫାଲି ଟିକେ ଦଉନାହାନ୍ତି? ଆଉ ଟିକେ ଡାଲି ଆଉ ଟିକେ ଦିଅ।
ମିଲ୍ ହେଉଛି 50 ଟଙ୍କା। 50 ଟଙ୍କାରେ ଦେଖିଦିଅନ୍ତୁ ଆଇଟମ୍ କ'ଣ କ'ଣ: ଭାତ, ଡାଲି, ତରକାରୀ, ଭଜା, ପାମ୍ପଡ଼, ଏଠି ଖଟା।
କିଛି ନାହିଁ, ଖାଲି ଝୋଳ।
ତ ଖାଇଲା ପରେ ଆମେ ଯିବୁ ବିଚ୍ ଆଡ଼କୁ ବୁଲି। ବୁଲିଲା ପରେ ଦେଖା ହେବ। ହେଇ ଗାଇସ୍, ଆମେ ଖାଇସାରିକି ବାହାରି ପଡ଼ିଲୁ ସମୁଦ୍ର ଆଡ଼କୁ। ପାଖାପାଖି ଆସିକି ପହଞ୍ଚିଗଲୁଣି ସମୁଦ୍ର କୂଳକୁ। ଆଉ ବହୁତ ହାଲିଆ ଲାଗିଲାଣି। ଆକ୍ଚୁଆଲି ଯାଇଥିଲୁ ଗୋଟେ ମ୍ୟୁଜିୟମକୁ, ନେତାଜୀ ସୁଭାଷ ଚନ୍ଦ୍ର ମ୍ୟୁଜିୟମ, କିନ୍ତୁ ସେଇଟା ମଧ୍ୟ ବନ୍ଦ ଥିଲା ଆଜି। ଆଉ ସିଧା ପଳେଇ ଆସିଲୁ ଆମେ ବିଚ୍ ଆଡ଼କୁ। ତ ବର୍ତ୍ତମାନ ଆମ ସାମ୍ନାରେ ଅଛି ବିଚ୍। ବିଚ୍କୁ ପୁରା ପହଞ୍ଚିଗଲୁ। ଭାଇ, ସମୁଦ୍ର ସାମ୍ନାରେ ଅଛି, ହଜାର ହଜାର ଲୋକ ଗାଧଉଛନ୍ତି, ହଜାର ହଜାର ଜିନିଷ ବିକ୍ରି ହେଉଛି, ହଜାର ହଜାର ଲୋକ ଗାଧଉଛନ୍ତି। ଦେଖାଉଛି ଭାଇ, ଗୋଟେ ପାରାଡାଇଜ୍କୁ ଆସିଛି, ଦେଖାଉଛି।
ଆମେ ଗୋଲ୍ଡେନ୍ ବିଚ୍ ଆଡ଼କୁ ଗଲୁ ବର୍ତ୍ତମାନ। ତ ଗାଇଜ୍, ଆମେ ପାଖାପାଖି ପହଞ୍ଚି ଗଲୁଣି ଗୋଲ୍ଡେନ୍ ବିଚ୍ରେ। ଏଇ ସାମ୍ନାରେ ସବୁ ଟିକେଟ୍ କରାହେଉଛି, ଏଇଠି ଦେଖିପାରୁଥିବେ ଆପଣମାନେ ଏଇଠି। ଆଉ ସମସ୍ତେ ମିଶିକି ଆସିଲା ପରେ ଟିକେଟ୍ଟା କରାହେବ। ଟିକେଟ୍ କଲା ପରେ ଦେଖିବା କ'ଣ ଅଛି କ'ଣ ନାହିଁ। ଗାଇଜ୍, ଆମେ ଏଣ୍ଟ୍ରି କରିନେଇଛୁ ଗୋଲ୍ଡେନ୍ ସି ବିଚ୍ ଭିତରେ। ତ ଏଇଠି ଯଦି ଗାଧେଇବେ ଆପଣମାନେ 50 ଟଙ୍କା ଟିକେଟ୍ ତାର ରହିବ, ଆଉ କେବଳ ବୁଲିବା ପାଇଁ 20 ଟଙ୍କା। ଆଉ ଏଥି ଭିତରେ କ'ଣ ଅଷ୍ଟ୍ରିଚ୍, ଡଲଫିନ୍ ସବୁ ଅଛି ବୋଲି ମେନସନ୍ ଅଛି। ଦେଖିବା କ'ଣ କ'ଣ ଅଛି କ'ଣ କ'ଣ ନାହିଁ। ଆଉ ଗଲା ପରେ ମୁଁ ଦେଖାଉଛି ଆପଣଙ୍କୁ। ଏଇ ସାମ୍ନାରୁ ତ ସିଟା ଦେଖାଉଛି, ସି ବିଚ୍ ଦେଖାଉଛି, ତା ସହିତ ଆଉ କ'ଣ କ'ଣ ଅଛି।
ଇଏ ଅଛି ମିଲେଟ୍ର ଶକ୍ତି।
ତ ଏ ଭିତରେ ଏମିତି ସବୁ ଦେଖନ୍ତୁ ଆପଣମାନେ, ସରାଉଣ୍ଡିଂ କେମିତି ଅଛି। ଭିତରେ ଗୋଟେ ମିଶନ ଶକ୍ତିର ଗୋଟେ କ୍ୟାଫେଟେ ବି ଅଛି, ଆଉ ସବୁ ସୁବିଧା ଅଛି। ତ ଏଥିରେ ସାଙ୍ଗମାନେ ଡଲଫିନ୍ ଫଲଫିନ୍ କିଛି ନାହିଁ। ଏଇ ଯେଉଁ ଆମର ଟିକେଟ୍ର ନାଁ ହିଁ ଆକ୍ଚୁଆଲି ଡଲଫିନ୍ ଟିକେଟ୍। ତ ସେ ଗୋଟେ ବ୍ରେନ୍ ୱାଶ୍ ବାଲା ଜିନିଷ କରୁଛନ୍ତି ତାଙ୍କ ପ୍ରଫିଟ୍ ପାଇଁ। ଆମେ ଭାବୁଥିଲୁ ଡଲଫିନ୍ ଦେଖିବାକୁ ମିଳିବ, ବଟ୍ କିଛି ନାହିଁ ଭାଇ, କିଛି ନାହିଁ।
तुम्हारे जैसे लोग इस देश के लिए श्राप है। पहले सपने दिखाते हैं और फिर कहते कि नहीं, ऐसा नहीं हो सकता। ए ऑटो रुक, चल चल।
ଆଉ ଏପଟେ ଏମିତି ଅଛି, ଟିକେ ପାର୍କ ଭଳିଆ ଡିଜାଇନ୍ କରିଛନ୍ତି। ତାପରେ ସେମ୍ ହିଁ ନର୍ମାଲ୍ ସି ବିଚ୍ ଯାହା ସେୟା ହିଁ। ଏଠି ଚେୟାର୍ସ ବହୁତ ସାରା ପଡ଼ିଛି। ଆଉ ଏଠି ଲୋକଙ୍କର ସଂଖ୍ୟା ଟିକେ କମ୍ ଯେହେତୁ ଟିକେଟ୍ କରିକି ଆସିବାକୁ ପଡ଼ୁଛି। ତ ଏପଟେ ଏମିତି ଫ୍ଲାଗ୍ସ ଉଡ଼ୁଛି, ଏଗୁଡ଼ା ବିଲ୍ଡିଙ୍ଗସ୍ ଅଛି। ଆଉ ଏପଟେ ଆମେ ଯାଉଛେ ଆଗକୁ, ଚିଲଡ୍ରେନ୍ସ ପାର୍କ ଗୋଟେ ଅଛି ଚିଲଡ୍ରେନ୍ ମାନଙ୍କର ଖେଳିବା ପାଇଁ, ଲୋକମାନେ ଆସନ୍ତି। କିନ୍ତୁ ଖରା ହେଉଛି ଏବେ, ତେଣୁକରି ଟିକେ ଲୋକମାନେ ବୋଧେ ହୁଏ କମ୍ ଅଛନ୍ତି।
ବହୁତ ଭଲ ଲାଗିଛି ପୁରୀ ଆସିକି ଆଜି ଦ୍ୱିତୀୟ ଥର ପାଇଁ ସାଙ୍ଗମାନଙ୍କ ସହିତ ଖୁସି ଲାଗିଲା। ଆପଣମାନେ ବି ଆସନ୍ତୁ, ବହୁତ ମଜା କରନ୍ତୁ, ଏନ୍ଜୟ କରନ୍ତୁ।
ଇଏ ହେଲା ଭାଇ ଗୋଲ୍ଡେନ୍ ବିଚ୍, ବିଚ୍ରେ ଆମେ ବୁଲୁଛୁ। ସେମ୍ ଜିନିଷ, ପଛପଟେ ସି ବିଚ୍। ଏଠି ବୁଲା ହେଉଛି, ବହୁତ ସାରା କପଲ୍ସ ମାନେ ଆସୁଛନ୍ତି ଏଠି। ଇଭିନିଂ ଟାଇମ୍ରେ ବୁଲିଲେ ମସ୍ତ ଲାଗିବ। ବର୍ତ୍ତମାନ ତ ଟିକେ ଖରା ହେଉଛି। ଆଉ ଏଇଥିର ପବନ ଖାଇବା, ଆଉ ଟିକେ ବିଚ୍ ଟିକେ ଏନ୍ଜୟ କରିବା, ତାପରେ ବାହାରିବା ଆଉ ଗୋଟେ ଜାଗାକୁ। ବର୍ତ୍ତମାନ ଆସୁଛନ୍ତି କଙ୍କଡ଼ା ଶିକାରୀ।
ଧରୁନୁ, ଜର ହବ, ଜର ହବ।
ନାଇଁ, ଧରୁଛୁ।
ଜର ହବ, ଧରୁନୁ।
ଇଏ ହେଲା କଙ୍କଡ଼ା, ସମୁଦ୍ର କୂଳ କଙ୍କଡ଼ା। ଆମେ ଗୋଟେ ଧରିଛୁ ଏବେ। ଆରେ, ଏଇମାନଙ୍କର ତ ବହୁତ ଥିବେ।
ନା ନା, କଣ ମରି ବଞ୍ଚିଛି।
ପାଣିରେ କୁଆଡ଼େ। ଇଏ ହେଲା ସମୁଦ୍ର କଙ୍କଡ଼ା, ସତ୍ୟ ଧରିଛେ। ତ ଗାଇଜ, ଆମେ ଜୟ ଶ୍ରୀରାମ ଲେଖିଲୁ। ବହୁତ ଥର ପାଣି ଆସିଲା, କିନ୍ତୁ ଆକୁ ଟଚ୍ କରୁନି, ଯେତେବେଳେ କି ବହୁତ ଆଗକୁ ଆସିଥିଲା। ଦେଖନ୍ତୁ, ଏଇ ପାଖକୁ ଆସିଲା ପରେ ବି ଟଚ୍ କରୁନି। ସେତେବେଳେ ପୁରା ଏତିକି ଉଠି ଯାଇଥିଲା। ତ ରାମଙ୍କର ଏଇଟା ମିରାକିଲ୍ କି ଆଉ କ'ଣ କେଜାଣି କହିପାରିବେନି। ଫାଇନାଲି।
ଟ୍ରେନରେ ବସିଗଲୁଣି, ବହୁତ କଷ୍ଟରେ ସିଟ୍ ମିଳିଲା। ଆଉ କିଛି ସମୟ ପରେ ଟ୍ରେନ୍ ଛାଡ଼ିବ, ତାପରେ ରୁମ୍କୁ ଯିବା। ଆଉ ରୁମ୍କୁ ପହଞ୍ଚିକି ସାରିଲା ପରେ ଦେଖା ହେଉଛି। ହ୍ୟାଲୋ ଗାଇଜ୍, ବର୍ତ୍ତମାନ ଆମେ ପହଞ୍ଚିଲୁ ପୁରୀରୁ ଆମର ଶ୍ୟାମଚରଣପୁର ଷ୍ଟେସନରେ। ଭୋକ ଲାଗୁଛି, ଯିବା ଟିକେ ଖିଆପିଆ କରିକି, ଖାଇଲା ପରେ ପୁଣି ଭେଟ ଘାଟ ହେବା ଆମ ରୁମ୍ରେ। ତ ଗାଇଜ୍, ଫାଇନାଲି ଆମେ ରୁମ୍ରେ ପହଞ୍ଚି ଯାଇଛୁ ଆସିକି, ଖିଆପିଆ ଡିନର୍ ବି କମ୍ପ୍ଲିଟ୍ ହେଇଗଲା। ଆଉ ଆଜିର ଦିନଟା ବହୁତ ଭଲ ଥିଲା, ବୁଲାବୁଲି କଲୁ ବହୁତ ଦିନ ପରେ, ଗୋଟେ ପାଖାପାଖି କେତେ ବର୍ଷେ ପ୍ଲସ୍ ଦେଢ଼ ବର୍ଷ ପରେ ହେଇଯାଇଥିବ, ସାଙ୍ଗମାନେ ଗୋଟେ ଜାଗାରେ ହେଲୁ, ବୁଲିଲୁ, ମଜା ଲାଗିଲା।
ପାଖାପାଖି ବର୍ଷେ ପରେ, ବର୍ଷେ ପରେ। ବହୁତ ମଜା ଲାଗିଲା। ଖରାରେ ହାଲିଆ ବି ଲାଗିଲା ମତେ।
ସାଙ୍ଗସାଥି ଭିତରେ ଖରାରେ ମୋତେ ତ କିଛି ଜଣା ପଡ଼ିଲାନି, ହଁ ଟିକେ ହାଲିଆ ଲାଗିଲା।
ଏବେ ବି ତ ହାଲିଆ ଲାଗୁଛି।
ଆଉ ଗୋଟେ କଥା ହେଲା ଝିଅମାନେ ଭାଇ, ଆମ ଫ୍ରେଣ୍ଡସିପ୍ରେ ପୁଅ ଅପେକ୍ଷା ଝିଅମାନେ ବହୁତ। ତ ଆଉ ଆକ୍ଚୁଆଲି ଝିଅମାନଙ୍କୁ ଯଦି କହିବା, ମାନେ ତମମାନଙ୍କ ବିନା ଆମ ଫ୍ରେଣ୍ଡସିପ୍ ଅଧୁରା। ତ ଆମେ ସେଥିଲାଗି ତମମାନଙ୍କର ସୁବିଧା ଅସୁବିଧା କାଳେ ହେବ ବୋଲି 2 ମାସ ଆଗରୁ ପ୍ଲାନ୍ କରାହେଇଥିଲା। ଫିର୍ ବି ଏମିତି ସିଚୁଏସନ୍ ହେଲା, ତାଙ୍କର କ'ଣ କିଛି ପ୍ରୋବ୍ଲେମ୍ ହେଲା ନା କ'ଣ କ'ଣ ହେଲା, ତ କେହି ବି ଆସିଲେନି। ତଥାପି ଯେଉଁଠି ବି ଅଛ ସମସ୍ତେ ଭଲରେ ରହିବ। ଆଉ ସମସ୍ତଙ୍କ କଥା ମନେ ପଡ଼ିଲା, କାହିଁକିନା ଆମେ ଗୋଟେ ବର୍ଷ ଦେଢ଼ ବର୍ଷ ପୂର୍ବରୁ ମିଶିକି ଯାଇଥିଲେ। ଏଇ ବର୍ଷରେ ଆମେ ବହୁତ ମିସ୍ କଲୁ ତମମାନଙ୍କୁ। ତ ଏତିକି ଗାଇଜ୍, ଲଭ୍ you guys. ଆଉ ଧର ବ୍ଲଗ୍ଟା ଭଲ ଲାଗିଛି, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବ। Thank you so much.
Jay Jagannath.
Jay Jagannath.